ବାବା ପଞ୍ଚଲିଙ୍ଗେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓଡିଶା କାର୍ଯ୍ୟକ୍ରମ ଉଦଘାଟିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଢ଼ିଆଠାରେ ରହିଥିବା ବାବା ପଞ୍ଚଲିଙ୍ଗେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆ ଉନ୍ନତ ଅଭିଳାଷ ଓଡ଼ିଶା ଗଠନ ପାଇଁ ଉଦ୍ଘାଟନ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ ଅତିଥିମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ମାନ୍ୟବର ଲୋକ ମୁଖ୍ୟମନ୍ତ୍ରୀଙ୍କର ନୂତନ ଓଡ଼ିଶା ଗଠନ ଦିଗରେ ଏହା ଏକ ନୂତନ ପ୍ରୟାସ, ଯାହାଦ୍ୱାରା କ୍ରୀଡ଼ା ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମାଜ କଲ୍ୟାଣ ନିଆଯାଉଥିବା ପଦକ୍ଷେପ ବେଶ ଉଚ୍ଚକୋଟୀର, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଅଗ୍ରଗତି କ୍ଷେତ୍ରରେ ବେଶ ଉତ୍ସାହ କରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରାଙ୍କର ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡକ୍ଟର ପ୍ରଶାନ୍ତ କୁମାର ଜେନା ଅତିଥିମାନଙ୍କୁ ମଞ୍ଚାସୀନ କରିଥିଲେ। +3ର ଅଧ୍ୟକ୍ଷ ଗୌରହରି ଜେନା, ଅବସରପ୍ରାପ୍ତ ଅଧ୍ୟାପକ ବିଷ୍ଣୁମୋହନ ପରିଡ଼ା ଓ ସ୍ଥାନୀୟ ସରପଞ୍ଚ ରାଜେନ୍ଦ୍ର ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଅଧ୍ୟାପକ ଗଙ୍ଗାଧର ପରିଡ଼ା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଓ ଅଧ୍ୟାପିକା ଜ୍ୟୋତିର୍ମୟୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶିର କୁମାର ସାହୁ, ବାସନ୍ତୀ ନନ୍ଦ, ଡକ୍ଟର ଗଦାଧର ବେହେରା, ତ୍ରିଲୋଚନ ବାରିକ, ପ୍ରଦୀପ୍ତ ପରିଡ଼ା, ଅଭିମନ୍ୟୁ ମହନ୍ତ, ମନୋରଞ୍ଜନ ଦାସ ମହାପାତ୍ର, ପ୍ରଶାନ୍ତ କୁମାର ସେନାପତି, ରବୀନ୍ଦ୍ର ରଣା, ରମେଶ ମିଶ୍ର, ରମାକାନ୍ତ ଜେନା, ଗଙ୍ଗାଧର ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।